ପକ୍ଷରୁ ନାଉଗାଁ ଥାନା ନିରୀକ୍ଷକ ସ୍ୱାଗତ ସମ୍ବର୍ଦ୍ଧନା। ନାଉଗାଁ ବ୍ଲକ ଛାତ୍ର କଂଗ୍ରେସ ପକ୍ଷରୁ ନାଉଗାଁ ଥାନା ନିରୀକ୍ଷକ ଦାୟିତ୍ୱରେ ନୂତନ ଭାବେ ଯୋଗ ଦେଇଥିବା ଶ୍ରୀ ଅଭୟ ବେହେରାକୁ ସ୍ୱାଗତ ଓ ସମ୍ବର୍ଦ୍ଧନା। ପୂର୍ବତନ ଥାନା ନିରୀକ୍ଷକ ଦାୟିତ୍ୱରେ ଥିବା ଶ୍ରୀ ଭରତ ବେହେରାଙ୍କୁ ଜଗତସିଂହପୁର ସାମୁଦ୍ରିକ ଥାନାକୁ ବଦଳି ପରେ ଶ୍ରୀ ଅଭୟ ବେହେରା ତାଙ୍କ ସ୍ଥାନରେ ବଦଳି ହୋଇ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଏସ୍ଆଇ ପ୍ରତାପ ଦାସଙ୍କୁ ନାଉଗାଁ ଥାନାରୁ ଜଗତସିଂହପୁର ଥାନାକୁ ବଦଳି ପରେ ତାଙ୍କୁ ମଧ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଛି। ନାଉଗାଁ ଥାନା ଅଞ୍ଚଳରେ ଶ୍ରୀ ବେହେରାଙ୍କ ନିରୀକ୍ଷଣରେ ଆଇନ ଶୃଙ୍ଖଳା ସୁଦୃଢ଼ ହେବା ସହ ବଢ଼ି ଚାଲିଥିବା ଜୁଆଖେଳ, ଚୋରି, ଡକାୟତି, ନିଶା କାରବାର ସହ ବ୍ରାଉନସୁଗାର ଭଳି ନିଶାଦ୍ରବ୍ୟ କାରବାର ଉପରେ ପୋଲିସର ନଜର ରହିବ ବୋଲି ଆଶା ପ୍ରକଟ କରିଛନ୍ତି। ନୂତନ ଭାବେ ଜଗତସିଂହପୁର ଜିଲ୍ଲା ଏସ୍ପି ଅଖିଳେଶ ସିଂ ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲା ଆରକ୍ଷୀରେ ହୋଇଅଛି ଅଦଳବଦଳ। ଏ ସଂକ୍ରାନ୍ତରେ ନାଉଗାଁ ବ୍ଲକ ଛାତ୍ର କଂଗ୍ରେସ ପକ୍ଷରୁ ନାଉଗାଁ ଥାନା ନିରୀକ୍ଷକ ଅଭୟ ବେହେରା ଓ ପ୍ରତାପ ଦାସଙ୍କୁ ରାଜ୍ୟ ପ୍ରଦେଶ ଛାତ୍ର କଂଗ୍ରେସ ସମ୍ପାଦକ ସୌମ୍ୟ ସଞ୍ଜୀବ ଦାସଙ୍କ ନେତୃତ୍ୱରେ ଜିଲ୍ଲା ଯୁବ କଂଗ୍ରେସ ମୁଖପାତ୍ର କୃଷ୍ଣାନନ୍ଦ ସାହୁ, ଅଜୟ କୁମାର ସାହୁ, ସନ୍ଦୀପ ମହାନ୍ତି, ଅମନଦୀପ ରାଉତ, ପଙ୍କଜ ବେହୁରା ଥାନାରେ ପହଞ୍ଚି ସମ୍ବର୍ଦ୍ଧନା ଜଣାଇଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।